ଉତ୍ତମ ମହାନ୍ତି ଓଡ଼ିଆ ସିନେମା ଜଗତରେ ଏକ ପ୍ରମୁଖ ନାମ, ଯିଏ ତାଙ୍କ ଅଭିନୟ ଦ୍ୱାରା ଦର୍ଶକମାନଙ୍କ ହୃଦୟରେ ଅବିସ୍ମରଣୀୟ ସ୍ଥାନ ସୃଷ୍ଟି କରିଛନ୍ତି। ତାଙ୍କର ଜୀବନ କଥା ଓ ସଫଳତାର ଗାଥା ଓଡ଼ିଆ ସଂସ୍କୃତି ଓ ସିନେମାର ଏକ ଅମୂଲ୍ୟ ଅଂଶ। ଉତ୍ତମ ମହାନ୍ତିଙ୍କ ଜନ୍ମ ଓ ଶିଶୁକାଳ। ଉତ୍ତମ ମହାନ୍ତିଙ୍କ ଜନ୍ମ ଓଡ଼ିଶାର କେନ୍ଦୁଝର ଜିଲ୍ଲାର କେଉଁଝର ନଗରରେ ହୋଇଥିଲା। ଶିଶୁକାଳରୁ ସେ ଅଭିନୟ ପ୍ରତି ଆଗ୍ରହୀ ଥିଲେ ଓ ସ୍କୁଲ କଲେଜରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ତାଙ୍କର ଏହି ଆଗ୍ରହ ଏବଂ ପ୍ରତିଭା ତାଙ୍କୁ ଓଡ଼ିଆ ସିନେମା ଜଗତରେ ପ୍ରବେଶ କରାଇଲା। ସିନେମାରେ ପ୍ରବେଶ ଓ ସଫଳତା। ଉତ୍ତମ ମହାନ୍ତିଙ୍କର ପ୍ରଥମ ସିନେମା ଥିଲା ଅଭିନୟ ସାରଥୀ, ଯାହାରେ ସେ ତାଙ୍କ ଅଭିନୟ ଦ୍ୱାରା ଦର୍ଶକମାନଙ୍କ ମନକୁ ଛୁଇଁ ପାରିଲେ। ଏହାପରେ ସେ ଧରି ଝଡ଼ିବା ଏ ଗୋ ହାତ, ଅନୁରାଗ, ଜୀବନ ସାଥୀ ଏଭଳି ଅନେକ ସଫଳ ସିନେମାରେ କାମ କରିଛନ୍ତି ସେ। ତାଙ୍କର ସ୍ୱାଭାବିକ ଅଭିନୟ ଏବଂ ସ୍ୱତନ୍ତ୍ର ଶୈଳୀ ତାଙ୍କୁ ଦର୍ଶକମାନଙ୍କ ପ୍ରିୟ କରିଥିଲା। ବ୍ୟକ୍ତିଗତ ଜୀବନ। ଉତ୍ତମ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନ ସହଜ ଏବଂ ନିର୍ମାୟା ଥିଲା। ସେ ତାଙ୍କ ସହ ଅଭିନେତ୍ରୀ ଅପର୍ଣ୍ଣା ମହାନ୍ତିଙ୍କ ସହ ବିବାହ କରିଥିଲେ। ତାଙ୍କମାନଙ୍କର ଏକ ପୁଅ, ଏକ ଝିଅ ଅଛନ୍ତି। ତାଙ୍କର ପରିବାର ତାଙ୍କୁ ସବୁବେଳେ ସମର୍ଥନ ଓ ପ୍ରେରଣା ଦେଇଛି। ସମ୍ମାନ ଓ ପୁରସ୍କାର। ଉତ୍ତମ ମହାନ୍ତିଙ୍କ ଅଭିନୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ବିଭିନ୍ନ ସମ୍ମାନ ଓ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେ ଓଡ଼ିଆ ସିନେମାରେ ତାଙ୍କର ସ୍ଥାନକୁ ଅମର କରିଛନ୍ତି ଓ ନୂତନ ପିଢ଼ିଙ୍କ ପାଇଁ ପ୍ରେରଣା ସ୍ୱରୂପ। ସମାଜସେବା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଅଭିନୟର ସହିତ ଉତ୍ତମ ମହାନ୍ତି ସମାଜସେବାରେ ମଧ୍ୟ ସକ୍ରିୟ ଥିଲେ। ସେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସଚେତନତା ବିଷୟରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଓ ସମାଜକୁ ସେବା କରିଥିଲେ। ଉତ୍ତମ ମହାନ୍ତିଙ୍କ ଜୀବନ ଓ କାର୍ଯ୍ୟକଳାପ ଓଡ଼ିଆ ସିନେମା ଓ ସଂସ୍କୃତିରେ ଏକ ଅମୂଲ୍ୟ ଅଂଶ। ସେ ସବୁବେଳେ ଦର୍ଶକମାନଙ୍କ ହୃଦୟରେ ବଞ୍ଚି ରହିବେ।